ଆଦ୍ୟାଶା ଫାଉଂଡେସନ ପକ୍ଷରୁ ସମଗ୍ର ରାଜ୍ୟରେ ରକ୍ତଦାନ କରୁଥିବା ମହାନ ବ୍ୟକ୍ତିତ୍ୱ ମାନଙ୍କର ଏକ ଡାଟାବେସ ପ୍ରସ୍ତୁତ କରାଯାଇ ଏକ ଆପ୍ପ ମାଧ୍ୟମରେ ସର୍ବସାଧାରଣରେ ଉପଲବ୍ଧ କରାଇବାକୁ ରକ୍ତଦାତା ଆପ୍ପ ନିର୍ମାଣ କରାଯାଉଛି। ଏହି ଆପ ର ଲୋଗୋକୁ ପାଟଣାଗଡ଼ ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ଆଦ୍ୟାଶା ଫାଉଂଡେସନର ଏପରି ଏକ ମହତ କାର୍ଯ୍ୟକୁ ପ୍ରଶଂସା କରିବା ସହ ଓଡିଶାର ପ୍ରଥମ ଥର ପାଇଁ ହୋଇଥିବା ଉଦ୍ୟମ ଜନସାଧାରଣ ବହୁ ମାତ୍ରାରେ ଉପକୃତ ହେବେ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଦ୍ୟାଶା ନିଉଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଜଗଦୀଶ ଭୋଇ ସଂଯୋଜନା କରିଥିବା ବେଳେ ସମ୍ପାଦିକା ରଶ୍ମିତା ରାଉତ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାନର ପ୍ରତିଷ୍ଠାତା ଶ୍ରୀ ସରୋଜ କୁମାର ରାଉତ, ଆଦ୍ୟାଶା ନିଉଜର ପ୍ରତିନିଧି ଶ୍ରୀ ଲଳିତ ମଲ୍ଲିକ, ଚନ୍ଦ୍ର ଶେଖର ବରିହା ପ୍ରମୁଖ ଯୋଗଦାନ କରିଥିଲେ। ଅତି ଶୀଘ୍ର ଏହି ଆପ୍ପ ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ ଓ ଜନସାଧାରଣ ରକ୍ତଦାତାଙ୍କ ସହ ସହଜରେ ଯୋଗାଯୋଗ କରିପାରିବେ ବୋଲି ପ୍ରତିଷ୍ଠାନର ପ୍ରତିଷ୍ଠାତା ଶ୍ରୀ ସରୋଜ କୁମାର ରାଉତ କହିଛନ୍ତି। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନିଉଜ।
ସାର୍, ଆଜିର ଯେ ରକ୍ତଦାନ ଆପ୍ଟା ଆପଣଙ୍କର କରକମଳରୁ ଉଦ୍ଘାଟନ କରାହେଲା, ତାର ଉପରେ ଆପଣ କ'ଣ ମତାମତ କ'ଣ ଅଛି ଆପଣଙ୍କର?
ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆମ ବିଜୁ ଜନତା ଦଳର ସଭାପତି, ତାଙ୍କ ଗୋଟେ ଲକ୍ଷ୍ୟ ଯେ ସାରା ଓଡ଼ିଶାରେ ତାର ତ କାହାକୁ ରକ୍ତର ଅଭାବ ରହୁନାହିଁ। ସେଥିପାଇଁ ସବୁବେଳେ ସେ ଆହ୍ୱାନ ଦେଉଛନ୍ତି, ବିଧାୟକମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ରକ୍ତଦାନ କରିବା ପାଇଁ। ଆଜି ଆମ ପାଟଣା ନିର୍ବାଚନ ମଣ୍ଡଳୀରେ ଆଜି ଆୟୋଜନ କରାଯାଇଥିଲା ଆଉ ଆଜି ହାରାହାରି 100 ୟୁନିଟ୍ ଉପରେ ଆଜି ରକ୍ତଦାନ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଆଜି ରକ୍ତଦାନ କରିଛନ୍ତି, ସେ ବନ୍ଧୁମାନଙ୍କୁ, ସେ ଭାଇମାନଙ୍କୁ, ସମସ୍ତଙ୍କୁ।
ସାର୍, ଆଜି ରକ୍ତଦାନ ଆପ୍ ଲୋକମାନଙ୍କର କେତେ ହିତରେ ଲାଗିବ?
ଦେଖନ୍ତୁ, ରକ୍ତଦାନ ଆପ୍ଟା ଯେଉଁଟା ଆପଣ କହିଛନ୍ତି, ବହୁତ ବଢ଼ିଆ ସେଇଟା ପଦକ୍ଷେପ। କାହିଁ ପାଇଁ ରକ୍ତଦାନ ଆପ୍ଟା ତାର ତ ଗୋଟେ ରକ୍ତଟା ହେଉଛି ଗୋଟେ ଜୀବନ ଗୋଟେ ମୂଲ୍ୟ ଜିନିଷ ଆଉ ସବୁବେଳେ ରକ୍ତର ଅଭାବ ରହିଥାଏ। କିନ୍ତୁ ଯେଉଁମାନେ ପଦକ୍ଷେପ ନେଉଛନ୍ତି ରକ୍ତ ପାଇଁ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।